ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ନିବେଦିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ NN ୱାର୍ଲଡକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ଆମେ ଯାହା ଯାହା ନୂଆ ଭିଡ଼ିଓ ପଠେଇବୁ, ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ଆମର ମାନେ ଲାଇକ୍, ସେୟାର କରିବେ କି କମେଣ୍ଟ ଦେବେ, ତାକୁ ପଢ଼ିବା ଦ୍ୱାରା ଆମେ କ'ଣ ମୋଟିଭେଟେଡ଼ ହେଇକି ଆମେ ଆହୁରି ଭିଡ଼ିଓ ବନେଇବା ପାଇଁ ଆମେ ଇଚ୍ଛା କରିବୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ। କ'ଣ କରୁଛୁ ଲୋ?
ମୁଁ ଏଇଠି ପୋଦିନା ପତ୍ର ଆଉ ଧଣିଆ ପତ୍ର ଶାଗ ତୋଳୁଛି, ଚଟଣି ହେବ।
ବଢ଼ିଆ ହେଇଛି ନା କି? ଯା ତଳକୁ ଯା, ବନ୍ଦ କରିଦେଇଛି ହେଲା, ଯା ଯା ପକେଇକି।
No, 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 no.
ଦେଖନ୍ତୁ, ଆଉ ଗୋଟେ ଖାଲି ଛଣା ହଉ ଖାଇ ପକଉଛି ତ ଜିଭ ପଡ଼ିଯିବ ଲୋ। ଦେଖନ୍ତୁ, ଏଠି ଟମାଟୋ ଭଜା ହେଉଛି ଆଜି ଗୁରୁବାର ବୋଲି, ଆଉ ପୋଡ଼ା ହେବନି ଟମାଟୋ। ଆଉ ଏଠି ବଡ଼ି ପାଗଡ଼ା ହବ, ଆପଣଙ୍କୁ ଦେଖେଇବି।
ଏଇଟା ଗୋଟେ ମିକ୍ସ ସନ୍ତୁଳା।
ସନ୍ତୁଳା, କୋବି ସନ୍ତୁଳା ଆଉ ବିନ୍ ଆଳୁ ଭଜା, ବଡ଼ି ପକେଇକି ଦଳା ହବ। ଫ୍ରେଣ୍ଡସ୍, କ'ଣ ମୋ ଭିଡ଼ିଓ ରଖିଲେ ନାଣ୍ଡି ଫେଣ୍ଡା ପକଉଛ ମୋତେ? ବାପ କି ପେରେ ମୁଁ ଆଉ ଆମେ ସବୁ କୁଆଡ଼େ ଗଲୁ?
ଭଟା ଦେଇଛୁ ତ, ନହେଲେ ଜଣା ପଡୁଥିବ ଦେଇ ଦେଇଛୁ।
ମୋତେ ବି ଟିକେ ଦିଦି ଖୁଆଇଦେଲା। ତ ସାଙ୍ଗମାନେ, ଏବେ ଏମିତି ଆମେ ଚାଲିଲୁ ଖାଇବା ପାଇଁ ରେଡ଼ି ସବୁ। ଆଉ ଗୋଟେ ନାଚି ପକଉଛି। ତମର ଲମ୍ବା ବେଣୀ, ତମର ଲମ୍ବା ବେଣୀ ଆଉ ତମ ଲମ୍ବା ବେଣୀର ରାଜ ଟିକେ କହିବ।
ବେଣୀ।
କଣ ଛାଟିଲ? ଆଉ ଏବେ ସବୁ ଖାଇବା ପାଇଁ ରେଡ଼ି।
ଖାଇବାଟା ପୁରା ଜମିବ, ଚାଲ।
ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଖାଇବା ପାଇଁ।
Let's go.
ତ ସାଙ୍ଗମାନେ, ଆଉ ଥଣ୍ଡା ଏପଟେ ବେଶୀ ପଡ଼ିଛି, ସେଥିପାଇଁ ଆମେ ମାନେ ଖାଇବୁ ବାହାରେ ବୋଲି ଖରାରେ। ଏଇଠି ଆସିଲେ ଜଣେ ଜଣେ ସୁନ୍ଦରୀ ମାନେ, ଇଏ ବଡ଼, ଇଏ ସାନ। ଆକୁ ତ ଆପଣ ଥରେ ଦେଖିଥିଲେ ଭିଡ଼ିଓରେ। ଆଉ ଏମିତି ଖାଇବୁ ସବୁ, ଦେଖାଉଛି ଆପଣଙ୍କୁ। ଆଜି ତ ଗୁରୁବାର, ସବୁ ସାଧା ହେଇଛି। କ'ଣ କ'ଣ ଖାଇବୁ ଦେଖେଇବି, ରହିଥା ରହିଥା। ଦେଖନ୍ତୁ, ପୁରା ଆଚାର ବୋତଲକୁ ଧରିକି ପଳେଇ ଆସିଲାଣି ଖାଇବ ବୋଲି। ଆଉ ଏଇଠି ଆମର ଆଇଟମ୍ କ'ଣ ହେଇଛି ଆଜି ଗୁରୁବାର ବୋଲି ଦେଖନ୍ତୁ। ଭାତ, ଶାଗ ଭଜା, ଡାଲମା, ଏଇଟା ଚଟନି, ଏଇଟା ପୋଦିନା ଆଉ ଧନିଆ ଚଟନି, ଏଇଟା ପିଆଜ ଆଳୁ ସଣ୍ଡା, ଫୁଲକୋବି ଆଳୁ ଭଜା, ଆଉ ଇଆଡ଼େ ଆଚାର ଦିଦି କାଢ଼ି ପକେଇଲାଣି। ଏଇଠି ସବୁ ଏମିତି ଖରାରେ ବସିକି ଆମେ ଖାଇବୁ, ଥଣ୍ଡା ଲାଗୁଛି ବୋଲି। ଆଉ ମଜାମସ୍ତିରେ ଖାଇବ। ତ ଗୁରୁବାର, କିଛି ନନଭେଜ୍ ହେଇନି। ଏଇଠି ମା, ଦିଦି, ମୁଁ ଖାଇବୁ। ସାଙ୍ଗମାନେ, ଏବେ ଆମର ଖାଇବା ଷ୍ଟାର୍ଟ ହବ। ଖାଇବୁ। ଏଠି ବସି ପଡ଼ିଲାଣି ଜଣେ, ଖାଇ ପକେଇଲାଣି, ଆଗରେ ଖାଇଦେଲାଣି, ଆଉ ସେ କଣ୍ଟ୍ରୋଲ କରିପାରୁନି। ସେ ଆଉ କଣ୍ଟ୍ରୋଲ କରିପାରୁନି।
ଶାଗ ଭଜା ହେଇଛି ତ ଖାଇଯିବା।
ହଉ ସାଙ୍ଗମାନେ, ଆମେ ଖାଉଛୁ ଏବେ। ଖାଇସାରିକି ଆପଣଙ୍କ ସହିତ କଥା ହେବା। ଦିଦିମାନେ ଆସିଥିଲେ ବୋଲି ମୁଁ ଖାଲି ଦେଖେଇଥିଲି ଆପଣଙ୍କୁ। ତ ଚାରି ଭଉଣୀ ତ ଦେଖିଲେ, ଦେଖିଛନ୍ତି, ଆଉ ବଡ଼ ଦିଦି ଖାଲି ବାକି ରହିଛି, ଆସିନି। ସେ କେବେ ଦେଖିବା ସାମିଲ ହେଉଛି। ମା, ଆଇଟମ୍ ସବୁ କେମିତି ଲାଗୁଛି?
ଆଇଟମ୍ ସେମିତି ଆଉ ମୋ ଝିଅମାନେ ଏତେ ଦିନ ପରେ ଆଇଛନ୍ତି, କହିଲେ ମା ଶାଗ ଭାଜି, ସଜନା ଶାଗ ଖାଇବି, ଭାଜିଲି।
ଆଜି ତ ନନଭେଜ ହେଇନି ଆଉ ନା?
ମୋ ଝିଅମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଖାଇବି, ମୋତେ ଏତେ ଆନନ୍ଦ ଲାଗୁଛି।
ଓହୋ।
କାଲି ମଟନ କରିବା ଲିଙ୍କ ଦେଇ ଆସି ସାରୁ।
କାଲି ପଳେଇବା ସକାଳୁ ମଟନ୍ ପାଇଁ। ଏଠି ସବୁ ଏମିତି ଖାଇବା ଚାଲିଛି।
ଗୁଡ଼ ପାଇଁ ଅର୍ଡର କରୁଛୁ ନା ନାଇଁ? କହିଛୁ ନା ନାଇଁ ଗୁଡ଼?
ନାଇଁ, କହିଲେ ଦେଇଦେବେ। କହିଲେ ଦେଇଦେବେ।
ମୋର ଗୋଡ଼ ଚାରିଟା ପାଞ୍ଚ ଛଅଟା ଦରକାର।
ଗୋଡ଼ ବା କାଟି କାଟି ନେଇଯା। କହିଲା ଗୋଡ଼ ଦରକାର। ଛେଳି ଗୋଡ଼ କହିବୁନି, ଲୋକ ହସିଦେବେ। କହ ଖାସି ଗୋଡ଼। କହିଲା ଛେଳି ଗୋଡ଼।
A few moments later.
ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲା ପରର ଖଟି ଏଠି ଧରି ପକେଇଲାଣି ସାଧା ପାନ। ଦେଖନ୍ତୁ, ଜଣେ କେମିତି ଖାଲି ଗେଟ୍ ପାଖକୁ ଯାଉଛି, ଆସୁଛି, ଷ୍ଟାଇଲ ମାରୁଛି। ଆଉ ଜଣେ ଏଇଠି ଶୋଇଛି, ଆଉ ଜଣେ ଏଠି ପୁରା ଅନନ୍ତ ଶୟନ ଶୋଇ ପଡ଼ୁଛନ୍ତି। ଖାଇସାରିଲା ପରେ ମାନେ ସବୁ ହଜମ କରୁଛନ୍ତି। ବାପ ଘରକୁ ଆସିଛନ୍ତି, କି ଅଲଗା ପ୍ରକାର ଶୁଆ, ବାପ କି ଷ୍ଟାଇଲରେ ଶୁଆ ହେଇଛି। ଶାଶୁଘର ଘରେ ଏମିତି ଷ୍ଟାଇଲ ମାରୁଛ, ଏଇଠି ଶୋଉଛ ଆସିକି।
ଘର ଶାଶୁଘର ଛାଡ଼ିବନି।
ଆଉ ଜଣେ ଯାହା ହଉଛି ଖଣ୍ଡେ ଖାଇସାରିଲା ପରେ ସାଧା ପାନ ଖଣ୍ଡେ ମାରିଦେଇକି କ'ଣ ହଉଛି ସେ।
ଘର ଗୋଟେ ଖାଉନୁ ସାଧା ପାନ, ଦେ ଗୋଟେ ଖାଉନୁ।
ହଁ, ତୁ ଖା ଅମଳି।
ମା, ପାନ ଗୋଟେ ଖାଇବୁ?
ମା ସେଠି ପୁଣି ତାର କାମ ଚାଲିଛି। ମାନେ ଏଠି ଖାଇସାରିଲା ପରେ ବାପା ଏମିତି ବାହାରେ ଗୋଟେ ଖଟ ପକେଇ ଦେଇଛନ୍ତି, ମାନେ ପୁରା ଆରାମ କରୁଛନ୍ତି ଆଉ।
ଏଇ ସୁଖଟା, ଖରା ସୁଖଟା ମିଳେ ନାହିଁ ଭୁବନେଶ୍ୱରରେ। ଛାତ ଉପରକୁ ଗଲେ ଯାଇକିନା ଟିକେ ମିଳିବ।
କି ଷ୍ଟାଇଲ ୟାଙ୍କର ସବୁ!
ଘର ଆଉ ଘର।
ଆଉ ମା ଏଠି କ'ଣ କରୁଛୁ? ଖାଲି କ'ଣ ବା ଏଇଟା?
ବିରି ଚାଉଳ ପକଉଛି। ମୋ ଝିଅ ନାତି ଫାତି ଆଇଛନ୍ତି ସବୁ।
ଇଲୋ ବୋପା, ସେ ଯାହା ହଉଛି, ଖାଲି ପିଠାପଣା ବନେଇ ପକଉଛି।
କାଲି ବଉଳ ଅମାବାସ୍ୟା ଅଛି ବୋଲି ପିଠା କରିବ।
ନାଇଁ, ଲିଙ୍କି ଦେଇ କହିଲା ପିଠା ଖାଇବେ।
ଗଣେଶ ବୋଲିଛି।
ସାଙ୍ଗମାନେ, ଆମେ ଏମିତି ଖାଇସାରିକି ବାହାରେ ଟିକେ ଖଟି କରୁଛୁ। ଅଳ୍ପ ଅଳ୍ପ ଖରା ପଡ଼ୁଛି।
ସମ୍ବର ପାଉଡର ଏଇଠି ଅଛି ନା ସବୁ କାଲି?
ଅଛି, ନହେଲେ ଆଣି ଆସିବା। ଆଉ ଏମିତି ସବୁ ଖାଇସାରିଲା ପରେ ଟିକେ ଖଟି କରୁଛୁ। ମୁଁ ଯାଇନି ଅଫିସ୍ ଯିବି।
ଲସୁଣ ଟିକେ ଆଣିବେ ଲଗାଇ, ମୋ ଗୋଡ଼ ତ ଫାଟିଗଲାଣି।
ମା ସେଠି କାମ କରୁଛି, ଖରା ହଉଛି, ବସିଛୁ।
ପାଇଁ ପ୍ରିପାରେସନ୍ ଚାଲିଛି।
ହଁ, ଏଇ ଡାଳ ସବୁ ନେଇକି ଯାଅ ତାହେଲେ ଭୋଜିରେ, ସେଇଠି ତ ଡାଇରେକ୍ଟ ପକେଇବ।
ନା, କିଛିଟା ଭଲ ପତ୍ର କଲେକ୍ଟ କରି ରଖୁଛି ତ ଭୋଜି ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତେଜପତ୍ର ଡାଳ। ଜଣେ ମଉସାଙ୍କୁ କହିଥିଲି ମୁଁ କଞ୍ଚା ଡାଳ ଆଣିଦେବେ ବାଡ଼ିରେ ଲଗାଇବା ପାଇଁ। ସେ ମଉସା ପୁରା ଶୁଖିଲା ଡାଳ ଭାବିଲେ ବୋଧେ ଶୁଖିଲା ପତ୍ର ନେବା ପାଇଁ କହିଛନ୍ତି, ସେଥିପାଇଁ ସେ ଆଣିଦେଇଛନ୍ତି। ଆଉ କ'ଣ ଫୋପାଡ଼ି ଦେବା, ଆଣିଦେଇଛନ୍ତି ବେଳେ ବଢ଼ିଆ ବାସ୍ନା ହେଉଛି, ସ୍ମେଲ୍ ହେଉଛି। ତ ଦିଦି ତାକୁ କହିଲା କାହିଁକି ଫୋପାଡ଼ିବା, ଆଉ ତୋଳିକି ରଖିବା ବୋଲି ରଖାହେଉଛି।
ଭୋଜି ପାଇଁ ଆରେଞ୍ଜମେଣ୍ଟ ଚାଲିଛି।
ଭୋଜି ପାଇଁ କାଳେ ସେମାନେ ପୁଣି ନ୍ୟୁ ଇୟର୍ ଭୋଜି ପାଇଁ ପୁଣି ଆରେଞ୍ଜମେଣ୍ଟ କରୁଛନ୍ତି।
ଆସିଛି ପତ୍ର ଗୁଡ଼ା ଏତେ ଗୁଡ଼ା, ଆଉ ନଷ୍ଟ କରିଦେବ। ସେ ମଟନରେ ପଡ଼ିବ।
କେତେ ବଡ଼ ଡାଳ ଦେଖନ୍ତୁ, ତେଜପତ୍ର ପୁରା ବାଡ଼ିରୁ ତୋଳା ହେଇଛି। ମୁଁ ଏଇଟା ଆଣିଥିଲି ହେଉଛି କଞ୍ଚା ପତ୍ର କହୁଥିଲି ଡାଳ, ଦେଖିଲା ବେଳକୁ
ହଁ, ହଉଛି।
ତ ନାକ ପଚି ଯାଇଛି, କହିଲା ନାକର ବାସ୍ନା ହଉନି। ପୁରା ଦି ଭଉଣୀ ତୋଳି ପକଉଛନ୍ତି ତେଜପତ୍ର। ହଉ ଦେଖିବା, ଭଲ ଭଲ ପତ୍ର ସବୁ କଲେକ୍ଟ କର। ଖଟି କରୁଛନ୍ତି ଏମିତି ସବୁ ଆଉ।
A few moments later.
କ'ଣ ଚାଲିଛି କିରେ?
ବାପା, ଚା ନିଅ।
ଏ ଗରମ ଗରମ ଚାଏ ଚାଏ ଚାଏ। ହଉ, ଆମକୁ ଟିକେ ମିଳିବ ନା?
Sure sure.
ଇଏ ତ ଚା ବାୟାଣୀ। ଆଉ ଆଜି କେତେ ରାଉଣ୍ଡ ହେଲାଣି ଚା ପିଇବା? କେତେଥର ଚା ପିଆ ହେଇଛି?
ଥରେ, ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍। କାଇଁ ଏତେ ଦୁଃଖର ସହିତ କାଇଁ କହୁଛୁ?
ଆସୁଛୁ ସନ୍ଧ୍ୟାବେଳେ ଅଫିସରୁ, କିଏ ଦେବ ଚା ବନେଇକି? ଏଇଟା ବଡ଼ ବଡ଼ଟା ଥିଲା।
ବୁଢ଼ୀ ବୁଢ଼ୀ ମାଉସୀ ଭଳିଆ କହୁଛି। ବ୍ଲଗରେ ବି ନାନୀ, ଗଜବ ବେଜତି ହେ ୟାର।
ମୁଁ ମାକୁ ଦେଇ, ମାକୁ ଦେଇ ଏ ନାନୀ।
କ'ଣ ଏମିତି ବ୍ଲଗ ଫ୍ଲଗରେ ନାଣ୍ଡି ନୁଣ୍ଡା ଡାକୁଛ, ଯାହା ତ କରୁଛ। ଦେଖନ୍ତୁ ସାଙ୍ଗମାନେ, ଏବେ ଟିଫିନ୍ ଆଣିକି ଆସିଥିଲି, ବରା ଚପ୍ ଫପ୍ ସବୁ ଖାଇଲୁ। ଖାଇସାରିଲା ପରେ ଏବେ ଚା ମସ୍ତି ଚାଲିଛି। ତ ଏମିତି ଆମର ଚାଲିଛି ଆଉ।
ସେଇ ଗପରେ ଫ୍ରେଣ୍ଡକୁ ଦେଖେଇ ହେଲାନି ଆମେ କ'ଣ ନେଇକି ଆମେ ସ୍ନାକ୍ସ।
ହଁ, ଆମେ ଏତେ ବ୍ୟସ୍ତ ଭିତରେ କ'ଣ ଖାଇଲୁ କ'ଣ ନାହିଁ ମାନେ ଭୁଲିଗଲୁ ଆପଣଙ୍କୁ ଦେଖିବା ପାଇଁ। ଚାରେ କି ଚିନି ପକେଇଲେ ନା କିଛି ମିଠା ଲାଗୁନି ତ?
ଚିନି ଅଳ୍ପ ମିଠା, ମାନେ ଚା ପତି ଅଳ୍ପ ପକେଇଛୁ, ମିଠା ବି ଅଳ୍ପ ପକେଇଛୁ।
ଚାଟା ତାହେଲେ ହେଇଯାଇଛି। ନାଇଁ ନାଇଁ, ମା ପାଇଁ ମୁଁ ଅଲଗା କାଢିକି ପରେ ଚିନି ମିଶାଏ।
ଟିକେ ଚିନି ନା, ଚିନି ନହେଲେ ଚଳିବ, ଚା ପତି ଟିକେ ଆଉ ଟିକେ ପକେଇଥାନ୍ତୁ।
ହଉ, ଯାହା ହେଇଛି ପିଇ ଦେଇଥାଅ। ଏମାନଙ୍କୁ ବିଶ୍ୱାସ ନାହିଁ ସାଙ୍ଗମାନେ।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଆହୁରି ଆହୁରି ଦିଥର ହବ।
ହଁ, ମୁଁ ସେଇ କଥା କହୁଥିଲି। ଏଇଟା ମାନେ ଜଷ୍ଟ ଏଇନା କାହାକୁ ମନକୁ ପାଇଲାନି, ଆଉ ଥରେ ସେକେଣ୍ଡ ଟାଇମ୍ ହବ।
ସେକେଣ୍ଡ ଟାଇମ୍ ପାଇଁ ମୁଁ ଟିକେ ଚା ପିଇବା ଲୋକ ପାଇଁ ନ ବନେଇଦେଲେ କି ମୁଁ ବାଧ୍ୟ ହେଇକିନା ବନେଇବି, ନହେଲେ ମୋ ମା
କଥା ଶୁଣୁଛନ୍ତି ତ ବୁଢୀ ମାଉସୀ ଭଳିଆ।
ମା ବନେଇଦେବ ଆଉ।
ଗୋଟେ ଥର ପିଇ ତ ସାର୍।
ନା ନା, ଥଣ୍ଡାରେ ସେ ଚା ଫା ଆଉ କିଛି କାମ କରୁନି।
ତ ଦେଖନ୍ତୁ, ସେମିତି ଚାଲିଛି ମସ୍ତି। ଏପଟେ ମା ବାବା ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ କ'ଣ ଚାଲିଛି ତାଙ୍କର ମସ୍ତି। ଏଠି ବାବା ଚା ପିଉଛନ୍ତି, ଏଠି ମା ଚା ପିଉଛି, ଏଠି ଦିଦି ଚା ପିଉଛି, ଏମିତି। ଆଉ ସୋହାନ ବେଟା କୁଆଡ଼େ ଗଲା? ସୋହାନ ବେଟା ଦେଖନ୍ତୁ। ଓଇ, क्या चल रहा है इधर? ହାଇ କରିଦେଲୁ ବାବୁ, ଗୁଡ୍ ଇଭିନିଂ କହିଦିଅ ସମସ୍ତଙ୍କୁ। ମୋବାଇଲ କ'ଣ ଦେଖୁଛୁ ବେଟା? ଗେମ୍। ଅଳ୍ପ ସମୟ ଦେଖିବୁ। ହଁ, ଏମିତି ସବୁ ସନ୍ଧ୍ୟାବେଳେ ଚାଲିଛି। ତାକୁ କେହି ଡିଷ୍ଟର୍ବ ନ କରନ୍ତୁ ବୋଲି ଆସିକି ଲୁଚି ଗୋଟେ ରୁମ୍ରେ, ବାବା ମାଆଙ୍କ ରୁମ୍ରେ ପୁଣି ଦେଖୁଛି। ତାକୁ ଦେଖନ୍ତୁ କେତେ ଆଜିକାଲି ଛୁଆ ବେଶୀ ଚାଲାକି। ବାହାରେ ତାକୁ ତୋଳି ଆଣିଛନ୍ତି, ଦିଦି ତାକୁ ଘୋଷାରି ଘୋଷାରି ନଉଛି। ଡ୍ରେସ୍ ଯୋଉ ଘରକୁ ଛୋଟ କୁମ୍ଭୀର ନା ଡାଇନୋସର ପଳେଇ ଆସିଥିବ ବେ।
ଗାଡ଼ିରେ ବସିଲା ଭଳିଆ।
ତାକୁ ପୁରା ବହୁତ ସୁନ୍ଦର ଭାବରେ ର ପାଖରୁ ଟିକେ ଜୁମ୍ କରିକି ଦେଖିବା। ତାକୁ ତ ବେଶୀ ଭଲ ଲାଗୁଥିବ ପୁରା।
ଗାଡ଼ିରେ ବସିଲା ଭଳିଆ ଲାଗୁଥିବ।
ତାକୁ ଘୋଷାରି ଘୋଷାରି ନେଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ରେ ପଳେଇ ଆସିଥିଲା ଘରୁ କପଡ଼ା। ଇଲୁ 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 ଇଲୁ, ଘରକୁ ପଳେଇଲାଇଁ।
ଘରୁ ପଳେଇଲା।
ଝାଡ଼ୁ ଆଣିଲୁ। ହେଇ।
ସେ ଡୋରଟା ଖୋଲ, ସେ ଡୋରଟା ଖୋଲ, ସେ ଡୋରଟା ଖୋଲ।
କୋଉ ଡୋରଟା?
ସେ ବାହାର।
ସେଟା ତାଲା ପଡ଼ିଛି ନା, ଖୋଲି ହବନି। ରୁକୁ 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 ରୁ, ସେ ପଳାଉ ନହେଲେ ଛାତ ଉପରକୁ ଯୁଆଡ଼େ ଯାଉଛି ଯାଉ ଲୋ ମା। ଇଲୋ ନାଇଁ, ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ତାଲା କବାଟ ଖୋଲା ହେଇନି, ଛାଡ଼ିଦେ, ସେ ଥାଉ। କବାଟ ଲଗେଇଦେ, ନହେଲେ ରୁମ୍ ଭିତରେ ପଶିଯିବା। ଆମେ ପଳେଇବା। ଆଙ୍କର ଆଉ କିଛି ନାହିଁ, ଖାଲି କେଉଁଠି କ'ଣ ମା ଯାଇଥିଲା ତା ଝିଆରୀ ବାହାଘରରେ ଯେଉଁ କ'ଣ ଆସିଛି, ସେଇ ଯାକ ସବୁ ଚାଲିଲା ଆଙ୍କର। ଖାଲି ଶାଢ଼ୀ କଲେକ୍ସନ୍, ପାଟ ନାଟ ବାପ। ଦେଖନ୍ତୁ ଫ୍ରେଣ୍ଡସ୍।
ନାଲିଆ ମୁଁ ନାଲିଆ ନେବି।
ଲିଜା ଆଉ ଲିଙ୍କି ଚାଲିଲା ଏବେ ଆଙ୍କର ଶାଢ଼ୀ କଲେକ୍ସନ୍। କିଏ କୋଉଟା ନେବ ତାଙ୍କର ନା ଚାଲିବ ସେଇ ଭିତରେ। କୋଉଟା ବି ହେଲେ ତାଙ୍କର ଚଳିବ, କିନ୍ତୁ ଯିଏ ଯୋଉଟା ଆଗରେ ଧରିଲା ସେଇଟାକୁ ମୁଁ ନେବି।
ଏଇଟା ଭଲ ଅଛି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ବଡ଼ ଦିଦିର, ମାଇଁ ପଠେଇଛନ୍ତି। ଏଇଟା ହେଉଛି ମଝିଆ ଦିଦିର। ଆଉ ମାତା ତୋର କୋଉଟା ଲୋ? ହେଇଠି ମୋ ବାବାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା।
ପ୍ରିଣ୍ଟ ଏକା ନା, କଲର ଅଲଗା ନା?
ନାଇଁ, ଟିକେ ପ୍ରିଣ୍ଟ ଅଲଗା ଅଛି।
ଏମିତି ଚାଲିଛି। ହେଇଠି ମା ଏଠି ଗୋଟେ ଶାଢ଼ୀ ଆସିଛି ମାର ବୋଧେ। କେତେଟା ଲୋ ତୋର ଟୋଟାଲ?
ଏଇଟା ଏଲି ମାଉସୀର।
ମା, ତୋର କେତେଟା? କେତେ?
ଚାରିଟା।
ଚାରିଟା।
ଏଇଟା
କାଇଁ ଆଉ ଦିଟା ଆଣି ଆସିଲୁନୁ? କହୁଛି ଚାରିଟା। ଏଇଟା ମା ଶାଢ଼ୀ।
ଭାଉଜ ଦେଇଛି ତିନିଟା, ଆଉ ଝିଅ ଘର ଦେଇଛନ୍ତି ଚାରିଟା।
ତୋର ଭାଗ?
ମୋର କାଇଁ, ମୋର କିଛି ନାହିଁ। ଏଲଡିର ଦେବୁ, ମୁଁ ତୋର ଗଲେ ନେଇକି ଦେଇଦେବି।
ଏଇଟା ଜଣେ ମାଉସୀଙ୍କ ପାଇଁ ପଠେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ କଲେକ୍ସନ୍ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ମସ୍ତ ଶାଢ଼ୀ ସବୁ ସେପଟେ କୋରାପୁଟ ଆଡ଼େ।
ଦେଇଥିଲା ବେଭାରିଆ ସେଇ ସାୟାରେ ଖାଇ ବ୍ଲାଉଜ।
ବସିକି ବୋର୍ ହେଉଛନ୍ତି ପୁରା, ଯାହାହେଲେ ଗୋଟେ ଯାତ୍ରା ଚଲେଇବେ ଆଉ।